ନୂଆ ମାସରେ ଆସିବ ନୂଆ ନିୟମ। ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ବିଶେଷ କରି ବ୍ୟାଙ୍କ ନିୟମ ଓ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଗ୍ୟାସ୍ ଓ ପେଟ୍ରୋଲ ଦରରେ ବି ପରିବର୍ତ୍ତନ ହୋଇପାରେ। ଏହିସବୁ ନିୟମ ବିଷୟରେ ଜାଣିବା ନିହାତି ଦରକାର, ନହେଲେ ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି ସାଧାରଣ ଲୋକେ। ମେ 1 ତାରିଖରୁ ଏଟିଏମ୍କୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଚାର୍ଜ। ଏହାଦ୍ୱାରା ବିଶେଷ କରି କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକମାନେ ପ୍ରଭାବିତ ହେବେ। ପ୍ରତିଟି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପାଇଁ 2 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେପରି ବାଲାନ୍ସ ଚେକ୍ କରିବା, ମିନି ଷ୍ଟେଟମେଣ୍ଟ ବାହାର କରିବା ଓ ଏଟିଏମ୍ ପିନ୍ ଚେଞ୍ଜ କରିବା ପାଇଁ 1 ଟଙ୍କା ଚାର୍ଜ ଦେବାକୁ ହେବ। ତେବେ ଏଥିପାଇଁ ବିଶେଷ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପାର କରିବା ପରେ ହିଁ ଏହି ଚାର୍ଜ ଦେବାକୁ ପଡ଼ିବ। ଗ୍ରାହକ ଏହି ଟ୍ରାଞ୍ଜାକ୍ସନ୍ ଫିସ୍ ଦେବାରୁ କିପରି ବର୍ତ୍ତିବେ? ତେବେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବଦଳରେ ୟୁପିଆଇ ପେମେଣ୍ଟ, ୱାଲେଟ୍ ବାଲାନ୍ସ କିମ୍ବା ନେଟ୍ ବ୍ୟାଙ୍କିଂ କରିପାରିବେ। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବେଳେ ଅଧିକ ଟଙ୍କା ଉଠାଇ ପାରିବେ ଗ୍ରାହକ। ପ୍ରତ୍ୟେକ ବ୍ୟାଙ୍କ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ଅଲଗା ରହିଛି, ତାହାରି ଉପରେ ନଜର ରଖିବାକୁ ହେବ। ଆକାଉଣ୍ଟର ଭେରାଇଟି ମୁତାବକ ମିନିମମ୍ ବାଲାନ୍ସ ନିୟମ ଅଲଗା ରହିଥାଏ। ୟେସ୍ ବ୍ୟାଙ୍କର ୱେବସାଇଟ୍ର ରିପୋର୍ଟ ମୁତାବକ ଏଠାରେ ପ୍ରୋ ମ୍ୟାକ୍ସ ଆକାଉଣ୍ଟରେ ଏଣିକି ଅତି କମ୍ରେ 50,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ସେହିଭଳି ସେଭିଂସ୍ ଆକାଉଣ୍ଟ ପ୍ରୋ ପ୍ଲସ୍ରେ ଅତି କମ୍ରେ 25,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ତାହା ନହେଲେ ଗ୍ରାହକଙ୍କୁ ମିନିମମ୍ ବାଲାନ୍ସ ପାଇଁ ଚାର୍ଜ ଦେବାକୁ ପଡ଼ିବ। ସାଧାରଣ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଅତି କମ୍ରେ 10,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ତାହା ନହେଲେ ଆକାଉଣ୍ଟରୁ ଫାଇନ୍ କାଟିବ ୟେସ୍ ବ୍ୟାଙ୍କ। ତେବେ ବଢ଼ିପାରେ ଏଲ୍ପିଜି ଦର। ପ୍ରତ୍ୟେକ ମାସରେ 1 ତାରିଖରେ ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀ ପ୍ରତି ମାସ ପହିଲାରୁ ରନ୍ଧନ ଓ ଇନ୍ଧନ ଗ୍ୟାସ୍ ଦର ସ୍ଥିର କରିଥାଏ। ଏହି କ୍ରମରେ ଏଲ୍ପିଜି, ସିଏନ୍ଜି ଓ ପିଏନ୍ଜିର ଦାମ ସ୍ଥିର କରାଯାଇଥାଏ। ତେଣୁ 14 କେଜି ଘରୋଇ ଗ୍ୟାସ୍ ଓ 19 କେଜି କମର୍ସିଆଲ ଗ୍ୟାସ୍ ଦର କେତେ ପରିବର୍ତ୍ତନ ହେବ, ତାହାରି ଉପରେ ରହିବ ସମସ୍ତଙ୍କ ନଜର। ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସ 1 ତାରିଖରେ ଗ୍ୟାସ୍ ଦର ସହିତ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର କରିଥାନ୍ତି। ତେଣୁ ପେଟ୍ରୋଲ ଦରରେ ମଧ୍ୟ ଲୋକେ ବଡ଼ ପରିବର୍ତ୍ତନ ଦେଖିପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।